ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ବା ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏବଂ କ'ଣ ରହିଛି ନିଯୁକ୍ତି ଏବଂ କେତେ କ'ଣ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଆପଣଙ୍କର ପଦବୀ ନେମ୍ କ'ଣ ରହିଛି ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ବୟସ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କ ମାସକୁ ସାଲେରୀ କେତେ ଟଙ୍କା ମିଳୁଛି, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। କିପରି ଆପଣମାନେ ଆବେଦନ କରିବେ ଏବଂ ମୁଁ ଯେଉଁ ଫର୍ମ ଆପଣଙ୍କୁ ଦେବି, ସେ ଫର୍ମକୁ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ଆପଣମାନେ ପୋଷ୍ଟାଲରେ ହିଁ ଆବେଦନ କରିବେ। ପୋଷ୍ଟାଲରେ ଆବେଦନ ଯେଉଁ କରିବେ, ଫର୍ମ କେଉଁଠୁ ପାଇବେ ଏବଂ କିପରି ଆପଣଙ୍କ ଫିଲ୍ଅପ୍ କରିବେ, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠି କଭର୍ କରିବି। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ପ୍ରଥମରୁ କହି ରଖିବାକୁ ଚାହିଁବି, ଭିଡ଼ିଓରେ ଯଦି କୌଣସି ବି ଡାଉଟ୍ ରୁହେ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଆପଣ ମେନସନ୍ ନିହାତି ଭାବରେ କରନ୍ତୁ। ସେଇ ଟାଇପ୍ର ଯାହା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ଆପଣଙ୍କୁ କରାଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଜାଣିପାରିବେ। ନୋଟିଫିକେସନ୍ ରହିଛି ସିଟି ହେଲ୍ଥ ସୋସାଇଟି ସମ୍ବଲପୁର ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ସମ୍ବଲପୁରରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଦେଖନ୍ତୁ, ପ୍ରଥମ ପଦବୀ ଆମେ ଯଦି ଦେଖିବା, ତାହେଲେ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ମନ୍ଥଲି ସାଲାରୀ ଆପଣଙ୍କର ରହୁଛି 12,128 ଟଙ୍କା ମନ୍ଥଲି ସାଲାରୀ ରହୁଛି। PI plus add ଅଛି। ହଁ, ଧ୍ୟାନ ଦେବେ, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି ଏବଂ ଆପଣଙ୍କର ବୟସ 18ରୁ 35 ବର୍ଷ ଭିତରେ ବା 35 ବର୍ଷ ତଳକୁ ହୋଇଥିବା ଦରକାର, 35 ବର୍ଷ ଉପରକୁ ହୋଇନଥିବା ଦରକାର। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ ଏବଂ ଆପଣଙ୍କର ମିନିମମ୍ 50% ମାର୍କ ଆପଣମାନେ ରଖିଛନ୍ତି ଏବଂ ତା ସହିତ PGDCA computer certificate, ଆପଣଙ୍କ PGDCA ହେଉ, DCA certificate ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି ଆପଣଙ୍କର 4/2/2021, 4 ଫେବୃଆରୀ ଆପଣଙ୍କର 2021 ରହିଛି ଶେଷ ତାରିଖ। ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କେଉଁ ଜାଗାକୁ ଆପଣମାନେ ଆବେଦନ କରିବେ, ଅଫିସିଆଲ ୱେବସାଇଟ୍ କ'ଣ ରହିଛି ଦେଖନ୍ତୁ, www.sambalpur.nic.in। ଇଏ ରହିଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଏ ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ମଧ୍ୟ PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଫର୍ମ ଦେଖାଇ ଦେଉଛି। ଏ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଯେଉଁ ରହିଛି, ସେ ଫର୍ମଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ସେଇ ଡେଟ୍ରେ ବା 4/2/2021 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଦେବେ, ଡକୁମେଣ୍ଟର ସମସ୍ତ ଲିଷ୍ଟ ଏଠି ମେନସନ୍ କରାଯାଇଛି। ଆପଣମାନେ PDFଟିକୁ ଡାଉନଲୋଡ଼ କରନ୍ତୁ ଏବଂ ଏ ଡକୁମେଣ୍ଟକୁ ଆଟାଚ୍ କରନ୍ତୁ ଏବଂ ଆପଣମାନେ ଏଇ ଆଡ୍ରେସ୍ରେ, ଯେଉଁ ଆଡ୍ରେସ୍ ମୁଁ ଏଠି ମେନସନ୍ ଆପଣଙ୍କୁ କରୁଛି, ସେଇ ଆଡ୍ରେସ୍ରେ ପଠାଇ ଦିଅନ୍ତୁ। CDM and PHO office, district headquarter ଆପଣଙ୍କର ହସ୍ପିଟାଲ ସମ୍ବଲପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏ ଆଡ୍ରେସ୍ରେ ଆପଣମାନେ ପଠାଇବେ ଏବଂ ଏନଭଲପ୍ ଉପରେ ଲେଖିବେ, ଆପଣଙ୍କର ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ବିଷୟରେ ଲେଖିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଡାଉଟ୍କୁ ରଖନ୍ତୁ ନାହିଁ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିକି ଜଣାନ୍ତୁ।